ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତ୍ୟୁଷ କୁମାର ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଓମ୍ ଓଡ଼ିଆକୁ। ତ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜିର ଗୋଟେ ଟପିକ୍ ନେଇ ଆସିଛି କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ କିପରି ଥାଆନ୍ତି, ତାଙ୍କର ସ୍ୱଭାବ କେମିତି ଥାଏ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ଭଲ ହେବ ଇତ୍ୟାଦି ବିଷୟରେ କିଛି ନା ସଂକ୍ଷେପରେ ଆପଣଙ୍କୁ କିଛି କହିବି। ତ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ରାଶିଆଧିପତି ବୁଧ ହେତୁ ଏହି ରାଶିର ବ୍ୟକ୍ତିମାନେ ବୁଦ୍ଧିମନ୍ତ ଥାଆନ୍ତି, ଚତୁର ଥାଆନ୍ତି, ବିଚକ୍ଷଣ ହୋଇଥାନ୍ତି। ମାଇଣ୍ଡ ବହୁତ ଭଲ ଚାଲେ। ଛୋଟ ପିଲା ସାଙ୍ଗେ ଛୋଟ ପିଲା ଭଳି ବ୍ୟବହାର କରିବା ଏବଂ ବଡ଼ ଲୋକ ସାଙ୍ଗେ ବଡ଼ ଲୋକ ଭଳି ବ୍ୟବହାର କରିବା ଏହି ରାଶିର ବ୍ୟକ୍ତିଙ୍କ ଠାରେ ଦେଖାଯାଏ। ତେଣୁ ଏହି ରାଶିର ବ୍ୟକ୍ତିମାନେ ସବୁବେଳେ ବା ସବୁ ଲୋକଙ୍କର ପ୍ରିୟ ହୋଇଥାନ୍ତି। ତା ସହିତ ଏମାନେ ବହୁତ ପରୋପକାରୀ ହୋଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା ଏହି ରାଶିର ବ୍ୟକ୍ତିମାନଙ୍କର ଠାରେ ଦେଖାଯାଏ। ରାଶିଆଧିପତି ବୁଧ ହେତୁ ଏହି ରାଶିର ବ୍ୟକ୍ତି ଗଣିତ ବହୁତ ଭଲ କରିଥାନ୍ତି। କୌଣସି ହିସାବ କିତାବକୁ ଯଦି ଆପଣ କଥା କହିବେ, ତେବେ ସଙ୍ଗେ ସଙ୍ଗେ ହିସାବ କରି ନିଅନ୍ତି। କ୍ୟାରିୟର ପାଇଁ ଏହି ରାଶିର ବ୍ୟକ୍ତିମାନେ ବିଜନେସକୁ ଆପଣେଇ ନେବା ଭଲ। ଆଉ ଏହାଦ୍ୱାରା ସେ ବ୍ୟକ୍ତି ବହୁ ଉପରକୁ ଉଠିଥାଏ। ଅଧିକ କଥା କହୁଥିବାରୁ ମାର୍କେଟିଂ ଫିଲ୍ଡରେ ମଧ୍ୟ ବହୁତ ନାଁ କମେଇଥାନ୍ତି ବା ନାଁ କମେଇବା ଏହି ବ୍ୟକ୍ତିମାନଙ୍କ ପାଇଁ ବହୁତ ସହଜ ଥାଏ। ମଝିରେ ମଝିରେ ଜିଦଖୋର ହେବା ଏମାନଙ୍କର ଅତି ଖରାପ ଗୁଣ। ସାରା ଜୀବନ ଭୋଗବିଳାସରେ ଅତିବାହିତ କରିବାକୁ ଇଚ୍ଛା କରିଥାନ୍ତି। ଏମାନେ କଳାପ୍ରିୟ ଲୋକ ହିସାବରେ ଗଣାଯାଆନ୍ତି। ଏ ରାଶିର ବା ଏଇ ରାଶିମାନଙ୍କ ଲୋକମାନଙ୍କ, ଏଇ ରାଶିର ଲୋକମାନଙ୍କର ଶୁଭ ରଙ୍ଗ ନୀଳ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କନ୍ୟା ରାଶି ବିଷୟରେ। ଅଧିକ ଜାଣିବା ପାଇଁ ଆପଣଙ୍କର କୁଣ୍ଡଳୀ ଅତ୍ୟନ୍ତ ଆବଶ୍ୟକ। ଏମିତି ନୂଆ ନୂଆ କଥା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।